ଇଂରାଜୀ ନୂତନ ବର୍ଷ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ଯାଜପୁରରେ ମା ବିରଜାଙ୍କୁ ଦର୍ଶନ କରି ଦିନର ଆରମ୍ଭ କରିଛନ୍ତି ଭକ୍ତ। ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି। ସମସ୍ତଙ୍କୁ ମା ସାହସ ଦିଅନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ମହାମାରୀ କରୋନା ଯେପରି ଆଉଥରେ ଲୋକଙ୍କ ପାଇଁ ବିପଦ ନ ସାଜୁ, ସେ ନେଇ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ।
ଆଜି ନବବର୍ଷ, ମୁଁ ଚାହୁଁଛି ମୁଁ ଆଜି ପ୍ରଥମ ବର୍ଷରେ ମୋ ମାଆଙ୍କ କତିକି ଦର୍ଶନ କରିବାକୁ ଆସିଛି। ବହୁତ ଖୁସି ବି ଲାଗୁଛି। କରୋନା ଆସୁଛି, ମୋ ମାଆଙ୍କୁ ଡାକୁଛି ଯେ ନବବର୍ଷରେ ସମସ୍ତେ କରୋନା ମହାମାରୀକୁ ଦୂରରେ ରଖନ୍ତୁ।
ଆଜି ବଡ଼ ଆନନ୍ଦର ବିଷୟ, ନୂଆ ବର୍ଷ। ମା ବିରଜାଙ୍କ ପାଖେ ଏତିକି ପ୍ରାର୍ଥନା କରୁଛୁ, ଆମର ସମସ୍ତଙ୍କର ସଂସାରରେ ସମସ୍ତେ ଭଲ ରୁହନ୍ତୁ ଏବଂ ଆପଣମାନଙ୍କର କୋଭିଡ଼ ଯେଉଁ ଆସୁଛି, କୋଭିଡ଼ କେମିତି ମୁକ୍ତ କରନ୍ତୁ, କୋଭିଡ଼ ନ ହଉ, ଏଥିପାଇଁ ମା ବିରଜା ପାଖେ ଦର୍ଶନ କରୁଛୁ।
ଯେହେତୁ ଆଜି ନବବର୍ଷ, ଇଂରାଜୀ ନବବର୍ଷ ପ୍ରଥମ ଦିନ, ଭକ୍ତଙ୍କ ଭିଡ଼ ଲାଗିଥିବାର ସମ୍ଭାବନା ଥିବାରୁ ମନ୍ଦିର ପ୍ରଶାସନ ସବୁ ପ୍ରକାର ସୁବନ୍ଦୋବସ୍ତ କରିଛି। ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି।